Hello everyone, welcome to our channel. ତ ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଖାରବେଳଙ୍କ ବିଷୟରେ ପଢ଼ିବା। ଫାଷ୍ଟ ପାର୍ଟ ୱାନ୍ରେ ଆମେ ସାରି ଦେଇଛେ, ତ ସେକେଣ୍ଡ ପାର୍ଟରେ ଆଉ ଯାହା ରହିଲା ମୁଁ ଆଜି ସାରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏବେ ଦେଖିବା ଇତିହାସରେ ଖାରବେଳଙ୍କ ସ୍ଥାନ କ'ଣ ଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳ ଥିଲେ ଜଣେ ପ୍ରତିଦ୍ୱନ୍ଦ୍ୱ ସମ୍ରାଟ। ପ୍ରାଚୀନ ଭାରତର ରାଜନୈତିକ ଦିଗ୍ବଳୟରେ ସେ ଥିଲେ ଉଜ୍ଜଳ ନକ୍ଷତ୍ର ସଦୃଶ। ଏକ ଧାରାରେ ସେ ଜଣେ ଯୋଦ୍ଧା ଥିଲେ, ଦିଗ୍ବଳୟ ଥିଲେ, ସୁଶାସକ ଥିଲେ, କଳା, ସାହିତ୍ୟ ଓ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ମାନେ ସେ ଏତକ ସବୁ ଥିଲେ, କାହିଁକିନା ବହୁତ ଭଲ ଥିଲେ ଖାରବେଳ, ତ ସେଥିଲାଗି ତାଙ୍କ ବିଷୟରେ ଏତକ କୁହାଯାଇଛି। ଜଣେ ଯୋଦ୍ଧା ହିସାବରେ ସେ କ'ଣ କରିଥିଲେ, ସେଇଟା ଆମେ ଦେଖିବା। ସେ ଭାରତବର୍ଷରେ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ। ତାଙ୍କର ବିଶାଳ ସୈନ୍ୟବାହିନୀ ଚାରି ଭାଗରେ ସେ ବିଭକ୍ତ କରିଥିଲେ, ଯେଉଁଟାକି ପଦାତିକ, ଅଶ୍ୱରୋହୀ, ଗଜାରୋହୀ, ରଥାରୋହୀ, ଏଗୁଡ଼ାକ ତାଙ୍କର ଚାରିଟାରେ ବିଭକ୍ତ କରିଥିଲେ। କାହିଁକିନା ଆମେ ଜାଣିଛେ ସାତକର୍ଣ୍ଣୀଙ୍କୁ ସେ ପରାସ୍ତ କରିଥିଲେ, ଏମାନଙ୍କୁ ହିଁ ନେଇକି ସେ ସାତକର୍ଣ୍ଣୀଙ୍କୁ ପରାସ୍ତ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ସେ ଦକ୍ଷିଣ ଭାରତରେ ଥିବା ରାଷ୍ଟ୍ରିକ ଓ ଭୋଜକ ରାଜ୍ୟ ତାମିଲ ରାଷ୍ଟ୍ର ସଂଘର ପରାସ୍ତ କରି ବୃହତ୍ କଳିଙ୍ଗ ରାଜ୍ୟ ଗଢ଼ିଥିଲେ ଓ ମଗଧର ଗୋରଥଗିରି ଦୁର୍ଗ ଆକ୍ରମଣ କରି ସେ ଜଣେ ସଫଳ ଯୋଦ୍ଧା ରୂପରେ ପରିଚୟ ପାଇଥିଲେ। ଏଇଟା ଆମେ ଜାଣିଛେ, ଆଗରୁ ପୂର୍ବ ମାନେ କ୍ଲାସ୍ରେ ମୁଁ ପଢ଼େଇଥିଲି। ତ ଏବେ ତାଙ୍କ ବିଷୟରେ ମୁଁ ଖାଲି ଜଷ୍ଟ କହୁଛି ସେ କ'ଣ କରିଥିଲେ, ଯୋଦ୍ଧା ହିସାବରେ କ'ଣ କରିଥିଲେ। ଆପଣ ଯାଇକି ତାଙ୍କର ଦେଖିଦେବେ, ରାଜତ୍ୱର ଚତୁର୍ଥ ବର୍ଷରେ ସେ କ'ଣ କରିଥିଲେ, ସେଇଟା ହିଁ ମେନ୍। ଏଇଟା ଖାଲି ଆମେ କ'ଣ କ'ଣ କରିଥିଲେ ବୋଲି ସେ ଜାଣିବା, କିନ୍ତୁ ଫାଷ୍ଟ କ୍ଲାସ୍ରେ ଯେତେକ ସବୁ ରହିଲା ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ତ ସେଇଟା ହିଁ ଆପଣ ଲେଖିବେ। ତାପରେ ଦେଖିବା ସୁଦୃଢ଼ ଶାସନ ପ୍ରେରଣାରେ ସେ ଉଦୟଗିରି ଓ ଖଣ୍ଡଗିରି ବିଭିନ୍ନ କୀର୍ତ୍ତିରାଜଙ୍କୁ ପ୍ରମାଣ ମିଳେ। ଏସବୁ ତାଙ୍କର ପ୍ରମାଣ ମିଳିଥାଏ। ଆଉ ପ୍ରଜାବତ୍ସଳ ଶାସକ ସେ ଥିଲେ। ମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ଖୁସି କରିବା ପାଇଁକି ବହୁତ ଫଙ୍କସନ୍ କରୁଥିଲେ, ସେଇଟା ଆମେ ଜାଣିଛେ। ଜଣେ ନିର୍ମିତ ଭାବେ ସେ କ'ଣ କ'ଣ ସବୁ କରିଥିଲେ, ମାନେ ତିଆରି କରୁଥିଲେ ସବୁ, ଯେମିତିକି ଆମର ପୋଖରୀ ତିଆରି କରିଥିଲେ, ଆଉ ସବୁ ବିଭିନ୍ନ ପ୍ରକାର ଦୁର୍ଗ ତିଆରି କରିଥିଲେ, ଖଣ୍ଡଗିରି, ଉଦୟଗିରି, ଏସବୁ ତାଙ୍କୁ ସେଥିପାଇଁ ନିର୍ମିତ ଭାବରେ କୁହାଯାଇଛି। ତାପରେ ଜୈନ ଧର୍ମର ପୃଷ୍ଠପୋଷକ, ସେ ଜୈନ ଧର୍ମକୁ ବି ମାନିଥିଲେ। ଯେତେବେଳେ ମଗଧ ଯାଇଥିଲେ ଯୁଦ୍ଧ କରିକି ସେଠୁ କଳ୍ପବୃକ୍ଷ ଆଣିଥିଲେ, ସେଥିରୁ ଆମେ ଜାଣୁଥିଲେ ଯେ ସେ ଜୈନ ଧର୍ମର ପୃଷ୍ଠପୋଷକ। ତାପରେ ଆସିଲେ ସେ ଜଣେ ଧର୍ମ ସହିଷ୍ଣୁତାର ପ୍ରତୀକ ଥିଲେ, ଯେଉଁଟାକି ହାତୀ ଗୁମ୍ଫାର ସପ୍ତଦଶ ଧାଡ଼ିରେ ତାଙ୍କୁ ଜଣେ ଧର୍ମ ସହିଷ୍ଣୁତାର ପ୍ରତୀକ ଭାବେ ପରିଚୟ କରାଯାଇଛି ବା ଚିତ୍ରିତ କରାଯାଇଛି। ଶିଳାରେଖାଟିରେ ବର୍ଣ୍ଣିତ ଅଛି ସବ ପସଡ଼ ପୂଜକ, ଅର୍ଥାତ୍ ସବୁ ଧର୍ମର ପୂଜକ ଥିଲେ। ପୁନଶ୍ଚ ସବ ଦେବାୟତନ ମାନେ ସାକାର କାରକ, ଅର୍ଥାତ୍ ସବୁ ଧର୍ମର ଜିନ୍ ଦେବୀ ପୀଠରେ ପୁନଃ ମାନେ ଜିନଦେବ ପୀଠରେ ପୁନର୍ନିର୍ମାଣ କାରକ ସେ ଥିଲେ। ଅନ୍ୟ ଏକ ପଙ୍କ୍ତିରେ ସେ ନିଜେ ନିଜକୁ କହିଛନ୍ତି ବୁଦ୍ଧରାଜ, ମାନେ ବୁଦ୍ଧ ରାଜା, ଆଉ ଭିକ୍ଷୁରାଜ ମାନେ ଭିକ୍ଷୁ ରାଜା, ଭିକ୍ଷୁ ରାଜା, ଆଉ ରହିଲା ଧର୍ମରାଜ୍ୟ ରାଜା, ଧର୍ମରାଜା ରୂପେ ଚରିତ୍ର ତାଙ୍କର ଧର୍ମ ପ୍ରତି ଶ୍ରଦ୍ଧା ବ୍ୟକ୍ତି କରୁଥିଲା। ମାନେ ସେ ଧର୍ମ ପ୍ରତି ବହୁତ ମାନୁଥିଲେ, ମାନେ ଶ୍ରଦ୍ଧା କରୁଥିଲେ। ତାପରେ ଲଳିତ କାଳର ପୂଜାରୀ କ'ଣ ନା ପ୍ରଜା ସୁଖେ ସୁଖୀ ହେବା ରାଜାଙ୍କର ପରମ କର୍ତ୍ତବ୍ୟ ବୋଲି ସେ ନିଜେ ମନେ କରୁଥିଲେ। ସେ ରାଜ୍ୟରେ ତୃତୀୟ ବର୍ଷରେ ସେ ନିଜ ରାଜଧାନୀ ଗୀତ, ବାଦ୍ୟ ଓ ନୃତ୍ୟ କ୍ରୀଡ଼ାର ଆୟୋଜନ କରିଥିଲେ। ଆମେ ସେଇଟା ଜାଣିଛେ କେଉଁ ବର୍ଷ କରିଥିଲେ, ତୃତୀୟ ବର୍ଷ କରିଥିଲେ। କଳା ଓ ସାହିତ୍ୟର ପୃଷ୍ଠପୋଷକ ସେ ଥିଲେ। ତାପରେ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। ବାସ୍ତବରେ ସେ ଖାରବେଳ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ। ଦ୍ରାବିଡ଼ ଭାଷାରେ ଖାରବେଳ ଶବ୍ଦର ଅର୍ଥ ହେଉଛି the owner of the green square, ମାନେ ଅର୍ଥାତ୍ ଏକ ନୀଳ ଜଳ ରାଶିର ରକ୍ଷକ। ଐତିହାସିକରେ କ'ଣ କହିଛନ୍ତି ନା ଡକ୍ଟର କେ.ପି. ଜୟସୱାଲ ଖାରବେଳଙ୍କୁ ମହାସମୁଦ୍ର ସହ ତୁଳନା କରିଛନ୍ତି। ତ ଏତକ ରହିଲା ଆମର ତାଙ୍କର ସବୁ ବିଷୟରେ, ଯେଉଁଟାକି ଇତିହାସରେ ଖାରବେଳଙ୍କ ସ୍ଥାନ କ'ଣ ଥିଲା ସମସ୍ତେ ଜାଣିଲେ। ତାପରେ ଆମେ ହାତୀ ଗୁମ୍ଫାରେ କ'ଣ କ'ଣ ରହିଛି ତା ବିଷୟରେ ଆମେ ଜାଣିବା। ତ ସମ୍ରାଟ ଖାରବେଳ ରାଜତ୍ୱର ଐତିହାସିକ ଉପାଦାନ ମୁଖ୍ୟତଃ ହାତୀ ଗୁମ୍ଫା ଅଭିଲେଖରୁ ସଂଗୃହୀତ ହୁଏ, ମାନେ ତାଙ୍କ ବିଷୟରେ ଜଣାପଡ଼େ ଏଇ ହାତୀ ଗୁମ୍ଫାରୁ। ତାପରେ ଖାରବେଳଙ୍କ ରାଜତ୍ୱ କାଳରେ ନିର୍ଭରଯୋଗ୍ୟ ଐତିହାସିକ ଦଲିଲ ପ୍ରସ୍ତୁତି କରିଥିଲେ। ଏହାର ସତ୍ୟତା ସମ୍ପର୍କରେ ପଣ୍ଡିତମାନେ ନିଃସନ୍ଦେହ କାରଣରେ ଏଥିରେ ପ୍ରାରମ୍ଭ ଓ ଶେଷ ଭାଗରେ ଜୈନ ଧର୍ମର ଚିହ୍ନମାନ ଅଙ୍କିତ କରାଯାଇଛି। ସେ ଯାହା ତିଆରି କରିଥିଲେ ତାଙ୍କର ସେ ଜୈନ ଧର୍ମଙ୍କର ପବିତ୍ର ଚିହ୍ନମାନ ସବୁ ଦେଖିବାକୁ ମିଳେ। ଅଭିଲେଖାରେ ଖାରବେଳଙ୍କ ନାମ, ପରିବାର ଓ ବଂଶର ନାମ ଉଲ୍ଲେଖ ଅଛି। ବ୍ରାହ୍ମୀ ଲିପି ଓ ପାଲି ଭାଷାରେ ଲିଖିତ ଏହି ଅଭିଲେଖରେ ସାହିତ୍ୟିକ ମୂଲ୍ୟ କିଛି କମ୍ ନୁହେଁ। ଏହା କାବ୍ୟ ଶୈଳୀରେ ରଚିତ। ଜୈନ ଧର୍ମର ନାନା ପବିତ୍ର ଚିହ୍ନ ଯଥା ସ୍ୱାସ୍ତିକ, ନଦୀପଥ ଏବଂ ବନ୍ଧ ମଙ୍ଗଳରେ ଚିତ୍ରଣ ଦ୍ୱାରା ବିବରଣୀ ସତ୍ୟତା ପ୍ରମାଣିତ ହୁଏ। କଳିଙ୍ଗର ରାଜତ୍ୱରେ ଗୌରବଗାଥା ସଂକଳନରେ ଅଭିଲେଖ ସାହାଯ୍ୟ କରିଥାଏ। ଖାରବେଳଙ୍କ ପୃଷ୍ଠପୋଷକତାର ଜୈନ ଧର୍ମ କିପରି ପ୍ରସାର ଲାଭ କରିଥିଲା, ଏହାର ସୂଚନା ମଧ୍ୟ ମିଳିଥାଏ। ଏକଦା କଳିଙ୍ଗ ମଗଧର ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଥିଲା ଓ କଳିଙ୍ଗବାସୀ ନନ୍ଦବଂଶ ଶାସନ ଦ୍ୱାରା ଉପକୃତ ହେଉଥିବା ବିଷୟରେ ମଧ୍ୟ ଏହା ଅଭିଲେଖରୁ ଜଣାପଡ଼ିଥାଏ, ମାନେ ଆମର ହାତୀ ଗୁମ୍ଫାରୁ। ଏବେ ଦେଖିବା ଆମେ ଖଣ୍ଡଗିରି ଓ ଉଦୟଗିରିର କୀର୍ତ୍ତିରାଜି। ଖଣ୍ଡଗିରି ଓ ଉଦୟଗିରି ନିର୍ମିତ ହୋଇଥିବା ଶତାଧିକ ଗୁମ୍ଫା ଖାରବେଳ ଶାସନ କାଳର ପ୍ରକୃତ ସାଂସ୍କୃତିକ ଅବଦାନ ଓ ଚିରସ୍ଥାୟୀ କୀର୍ତ୍ତି। ତାପରେ ହାତୀ ଗୁମ୍ଫାର ଶିଳାଲେଖାରୁ ଏହି ଦୁଇ ପର୍ବତକୁ କୁମାର ଓ କୁମାରୀ ପର୍ବତ ନାମରେ ଉଲ୍ଲେଖ କରାଯାଇଛି। ଏଠାରେ ବିଭିନ୍ନ ଗୁମ୍ଫାମାନ ରହିଛି। ଜୈନ ସାଧୁମାନେ ଆଶ୍ରୟସ୍ଥଳୀ ଭାବରେ ବ୍ୟବହୃତ ହେଉଥିଲା, ଯେଉଁଟାକି ହାତୀ ଗୁମ୍ଫା, ମଞ୍ଜୁପୁରୀ ଆଉ ରାଣୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା ଓ ସ୍ୱର୍ଗପୁରୀ ଗୁମ୍ଫା ଆଦି ବିଭିନ୍ନ ପ୍ରକାର ନାମରେ ତାଙ୍କୁ ନାମିତ କରାଯାଇଥିଲା, ସେ ଗୁମ୍ଫା ଗୁଡ଼ିକର ନାମ। ତାପରେ ଆସିଲା ଜୈନ ସାଧୁମାନେ କେବଳ ବର୍ଷା ଋତୁରେ ପ୍ରଚାର କାର୍ଯ୍ୟ ସମୟରେ ସେଠାରେ ସେମାନେ ଆଶ୍ରୟ ନେଉଥିଲେ। କଳ୍ପବୃକ୍ଷ ସହିତ ଅନେକ ମଣିଷ, ପ୍ରାଣୀ, ପକ୍ଷୀ ଓ ଉଦ୍ଭିଦ ଆଦି ଚିତ୍ର କରାଯାଇଛି। ସେଇଟା ଥ୍ରୀ ଡାଇମେନସନାଲ୍ ପ୍ରୟୋଗରେ ଏଇ ଶତାବ୍ଦୀରେ ହୋଇନଥିଲା। ମାନେ କ'ଣ ନା ଯେଉଁ ଚିତ୍ର ଗୁଡ଼ାକ ହେଇଥିଲା ମାପିଚୁପି କରୁନଥିଲେ, ସେମିତି କରିଦେଉଥିଲେ। ସେତେବେଳେ ଥ୍ରୀ ଡାଇମେନସନାଲର ପ୍ରୟୋଗ ଆସିନଥିଲା। ତାପରେ ଆସିଲା ପ୍ରାଚୀନ କାଳର ଜନସାଧାରଣ ଯେତେବେଳେ କିପରି ଦେଶ ବେଶଭୂଷା ରହୁଥିଲେ, କେଶ ବିନ୍ୟାସ କେମିତି ରହୁଥିଲା ଆଉ ଅଳଙ୍କାର କ'ଣ ପିନ୍ଧୁଥିଲେ, ବାସ୍ତବରେ ଚିତ୍ରଣ ଏଇ ଗୁମ୍ଫାରେ ସ୍ଥାପିତ ରହିଛି। କଳା ଶୈଳୀ ଦୃଷ୍ଟିରେ ଖଣ୍ଡଗିରି ଉଦୟଗିରି ଗୁମ୍ଫା ଚିତ୍ରମାନ ବିହାରର ବାରହୁତ, ବୈଦଗୟା ଆଉ ମଧ୍ୟପ୍ରଦେଶର ସାଞ୍ଚି, ମହାରାଷ୍ଟ୍ରର ପିତଳଖୋରାରେ ଗୁମ୍ଫା ଚିତ୍ର ସହିତ ତୁଳନା କରାଯାଏ। ଏଗୁଡ଼ା ଟିକେ ମନେ ରଖିଦେବେ, କେଉଁଠି କାହା ସହିତ ଆମର ଏଇ କଳାକୁ ଖଣ୍ଡଗିରି ଉଦୟଗିରିରେ କାହା ସହିତ ତୁଳନା କରାଯାଇଛି। ରାଣୀ ଗୁମ୍ଫା ଏକ ଦ୍ୱିତଳ ବିଶିଷ୍ଟ ଆବାସସ୍ଥଳୀ। ତାହାର ସମ୍ମୁଖ ଭାଗରେ ଚତୁଃକୋଣ ଆକାରର ଏକ ପ୍ରାଙ୍ଗଣ ରହିଛି, ଯେଉଁଟାକି ତଳ ମହଲାରେ ଦକ୍ଷିଣ ତଳ ମହଲାରୁ ଦକ୍ଷିଣ ପାର୍ଶ୍ୱରେ ନାନା ପ୍ରକାର ଚିତ୍ର ପରିପୂର୍ଣ୍ଣ ରହିଛି। ସେଠାରେ ରାଜା ରାଣୀ ନୃତ୍ୟ ଉପଭୋଗ କରିଥାନ୍ତି ଦୃଶ୍ୟ ଦେଖିବାକୁ ମିଳିଥାଏ। ଗୁମ୍ଫାରେ ମଧ୍ୟ ଭାଗରେ ଖାରବେଳଙ୍କର ସାମରିକ କାର୍ଯ୍ୟ ଦେଖାଯାଇଥାଏ। ଗୋଟିଏ ସ୍ଥାନରେ ପରାଜିତ ଶତ୍ରୁ ଖାରବେଳଙ୍କ ନିକଟରେ ଆତ୍ମସମର୍ପଣ କରୁଥିବା ଦୃଶ୍ୟ ଅତି ସ୍ପଷ୍ଟ। ଉପର ମହଲାରେ ବିବାହ ଚିତ୍ର ଅଙ୍କିତ କରାଯାଇଛି। ଉପର ମହଲାରେ ତଳେ କ'ଣ କ'ଣ ରହିଲା, ମଝିରେ କ'ଣ ରହିଲା, ଉପରେ କ'ଣ ରହିଲା, ଆପଣ ସବୁ ଏଥିରେ ଜାଣିଲେ। ତାପରେ ଦେଖିବା ଉଦୟଗିରିର ମଞ୍ଚପୁର ଗୁମ୍ଫାରେ ଅନ୍ୟ ଏକ ଦ୍ୱିତଳ ବିଶିଷ୍ଟ ଆବାସସ୍ଥଳୀ ରୂପେ ବ୍ୟବହୃତ ହେଉଥିଲା। ଏହାର ଉପର ମହଲରେ ଜୈନ ସାଧୁମାନଙ୍କ ପାଇଁ ଖାରବେଳ ପାଟରାଣୀ ନିର୍ମିତ କରାଇଥିଲେ। ଖାରବେଳ ପାଟରାଣୀ ନିର୍ମିତ କରାଇଥିଲେ। ସେଠାରେ ଥିବା ଅଭିଲେଖରେ ଜଣାଯାଏ ଯେ ରାଣୀ ହାତୀ ଓ ସିଂହଙ୍କର କନ୍ୟା ଥିଲେ। ରାଣୀଙ୍କ ପିତାଙ୍କ ନାମ ଥିଲା ଲାଲାର୍କ। ବୁଝିହେଲା? ତାପରେ ଆସିଲା ରାଣୀ ଗୁମ୍ଫାର ତଳ ମହଲାରେ କଳିଙ୍ଗ ଦେବତୀ ମହାମେଘ ବାହିନୀ କୁଦପ ଶିରୀଙ୍କ ପୃଷ୍ଠପୋଷକତାରେ ନିର୍ମିତ ହୋଇଥିଲା। ସେ ସମ୍ରାଟ ଖାରବେଳଙ୍କର ପୁତ୍ର ଓ ଉତ୍ତରାଧିକାରୀ ଥିବା କଥା ଐତିହାସିକମାନଙ୍କରେ କହିଥାନ୍ତି। ଗୁମ୍ଫାର ଦକ୍ଷିଣ ଭାଗରେ ଥିବା ପ୍ରକାଷ୍ଟିକ ରାଜକୁମାର ବଡ଼ୁଖା ନିର୍ମାଣ କରିଥିଲେ। ସେ ହୁଏତ କୁଦେପ ଶିରୀଙ୍କର ପୁତ୍ର ଥିଲେ। ତାପରେ ଆସିଲା ଉଦୟଗିରିରେ ମାତ୍ର 18ଟି ଗୁମ୍ଫା ରହିଛି। ସେଥିମଧ୍ୟରୁ ଖାରବେଳଙ୍କ ସମୟର ନୁହଁ, ସବୁ ଖାରବେଳଙ୍କ ସମୟର ନୁହଁ। ଗୁମ୍ଫାମାନଙ୍କ ବିଚିତ୍ର ନାମକରଣ ଏବଂ କିପରି ହେଲା କହିବା ଅସମ୍ଭବ। ଏକ୍ଜାମ୍ପଲ୍ ଯେମିତିକି ବାଘ୍ୟ ଗୁମ୍ଫା, ସର୍ପ ଗୁମ୍ଫା, ଛୋଟ ହାତୀ ଗୁମ୍ଫା, ଗଣେଶ ଗୁମ୍ଫା, ଏଗୁଡ଼ାକ ସବୁ। ଖାରବେଳ ସବୁ ଗୁମ୍ଫା କରିନାହାନ୍ତି, ତାଙ୍କ ପରେ ଯେଉଁମାନେ ଆସିଛନ୍ତି ସେମାନେ ବି ବହୁତ କିଛି ଗୁମ୍ଫା କରିଛନ୍ତି। ନିକଟସ୍ଥ ଖଣ୍ଡଗିରିର ଅନନ୍ତ ଗୁମ୍ଫାର କଳା ସ୍ଥାପତ୍ୟ ଅତି ଉଚ୍ଚକୋଟୀର। ସେଥିରେ ଥିବା ବହୁ ପ୍ରକାର ଚିତ୍ରପୂର୍ଣ୍ଣ ଦୃଶ୍ୟାବଳୀ ଭିତରେ ଗୋଟିଏ ଦୃଶ୍ୟର ରାଜା ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ରାଣୀ ଗୋଟିଏ ଅଶ୍ୱଚାଳିତ ରଥ ଉପରେ ବସିଥିବାର ଦେଖାଯାଏ। ସେଠାରେ ଦୁଇ କୋଣରେ ଲକ୍ଷ୍ମୀ ଦୁଇଟି ହାତୀ ଉପରେ ବରାଜି ଥିବାର ଓ ବାଡ଼ ପରିବେଷ୍ଟିତ କଳ୍ପବୃକ୍ଷକୁ ରାଜା ଓ ରାଣୀ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ଖଣ୍ଡଗିରିରେ 15ଟି ଗୁମ୍ଫା ରହିଛି। ତିନୋଟି ଗୁମ୍ଫା ହେଉଛି ଖାରବେଳଙ୍କ ସମୟର, ଆଉ ଯେତେକ ରହିଲା 12ଟା ଗୁମ୍ଫା ସେ ପରବର୍ତ୍ତୀ କାଳରେ ନିର୍ମାଣ ହୋଇଛି। ତ ଏ ବିଷୟଟି ମୁଁ ଏଇଠି ଏଣ୍ଡ କରୁଛି।
ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ କେଉଁ ଭିଡ଼ିଓ ଦରକାର। ତ ଆମେ ନେକ୍ସଟ କ୍ଲାସ୍ରେ ଆମର ଜିଓଗ୍ରାଫି ଆରମ୍ଭ କରିବା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.